ମିଶ୍ରା ବାବୁ, ଓ ମିଶ୍ରା ବାବୁ, ଏ ଭିଡ଼ିଓ ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ। ମିଶ୍ରା ବାବୁ ସ୍କୁଲ ଗଲାବେଳେ ମନ ଆଉ ତଳେ ଲାଗୁନି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମିଶ୍ରା ବାବୁ ଆଜି ଭିଡ଼ିଓ ଷ୍ଟାର୍ଟ କଲେନି, ମୁଁ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଇଗଲାଣି ସେଇ 8ଟା ପାଖାପାଖି। 8ଟା ବେଳକୁ ଆମେ ବାହାରିଲୁ। ଦିଅ ତାଙ୍କର ଇଏ ପୁରେଇଛୁ ପାଣି। ହଉ, ମିଶ୍ରା ବାବୁ ଯିବେ ବର୍ତ୍ତମାନ ପାଇଁ ଇକୁଲୁ। ସକାଳୁ ସକାଳୁ କେଇ ଯା ବର୍ଷା ହେଇଛି ମିଶ୍ରା ବାବୁ?
ବାପା।
କ'ଣ?
Happy birthday.
Cake କାଟିଲା ବେଳକୁ ସେ କହିବ।
କାଲି କଟା ହବ।
କେକ୍ କାଲି କାଟିଆ। ଆଜି ମୋର ପ୍ରୋଗ୍ରାମ ଅଛି। କାଲି ମୋର କିଛି କାମ ନାହିଁ, ସଣ୍ଡେ ଅଛି। ତମର ବି ସଣ୍ଡେ, କିଛି କାମ ନଥିବ, ଟ୍ୟୁସନ୍ ସ୍କୁଲ କାଲି।
ସ୍କୁଲ ମୋର ଖାଲି କାମ ଥିଲା।
ସ୍କୁଲ ଆସିଲେ ନା ସନ୍ଧ୍ୟାବେଳେ ତୋର ଗଣିତ ପ୍ରତିଭା ହବ।
ସକାଳେ।
କାଲି ସଣ୍ଡେ ଫଣ୍ଡେ ବନେଇବା ଆଉ ନା କ'ଣ?
ସନ୍ଧ୍ୟାବେଳେ କଟା ହବ।
ଆଜି ନୁନାନର କ'ଣ ଅଛି? ପ୍ରୋଜେକ୍ଟ, ବିଜ୍ଞାନ ମେଳା।
ଦେଖୁନା କଣ।
ହଁ, ଥାଉ। ଆଜି ନୁନାନୀ, ତମର ପ୍ରୋଜେକ୍ଟ କ'ଣ କରୁଛ?
ବାବା ପଚରା।
ବାବା କ'ଣ କରୁଛି kilo?
Water purify.
Water purify.
ରଖା ହବ, ରଖା ହବ।
ମାନେ ଶୁଦ୍ଧ ବିଶୁଦ୍ଧ ଜଳକୁ ଶୁଦ୍ଧ ଜଳ କେମିତି କରିବ? ଆଉ ବିଶୁଦ୍ଧ ଜଳ କେମିତି କ'ଣ କହୁଛୁ? ମାମାର ମାନେ ମାଟି। ଆଜି ହାପି ବାର୍ଥଡେ ସେଲିବ୍ରେସନ କରିହେବନି ସାଙ୍ଗମାନେ, ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳେ।
କାଦରେ ପକେଇବୁ ନା।
ଏଇଟା ଧରିକି ବସ।
ତମେ ଏଇଟା ଟଙ୍ଗେଇ ଦିଅ ତାହେଲେ।
ହଉ, ଦିଅ। ଏ ଭାଙ୍ଗିଯିବ, ସେ ଧରିକି ବସିବ। ଆଉ ହଉ, ଚାଲ ଯିବା, ଛୁଆମାନଙ୍କୁ ସ୍କୁଲରେ ଛାଡ଼ିବା। ଆଉ ପାଗ ତ କେମିତି ସକାଳୁ ଏମିତି କିଛି ଅଛି, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ପିଲେ, ଯିବା ଯିବା ସ୍କୁଲ। ନୁନାନା କେକ୍ ଆଣିକି ଆସିଛନ୍ତି, ସେ ଖାଇବେ। ଆଉ ନୁନାନା ମନା କଲେ ତାଙ୍କ ପାଇଁ ନେବାକୁ। ତମେ କେକ୍ ନେଇଯିବ, ଖାଇଦେବ। ହଁ, ଚକୋଲେଟ୍ ନେଲେ ମୁଁ ଦେବିନି। ହୁଁ, କେକ୍ ଚକୋଲେଟ୍ ନୁହଁ, ଖାଲି କେକ୍। ମୋ ଧନ କ'ଣ ନେବ? ଜିଗି ନେବ ନା ଲଟ ନେବ? ଲଟ ଦୁଇଟା ନା ଗୋଟେ? ଦୁଇଟା। ଏଇ ବହି ଥାକରେ ରଖିଲି। ହଁ, ସେ ବାପାଙ୍କୁ ଆସିଲେ ହଇରାଣ କରିବ, ମୋତେ ନାହିଁ। ଚାଲ, ଦୁଷ୍ଟ ହବନି ସ୍କୁଲରେ, ହେଲା? ମୁଁ କଣ ଶୁଣିଲି ତମ ଠେଲା ପେଲା ବାଡ଼ିଆ ପିଟା ହଉଛ? ଆଉ ହଁ, ଆଉ ତମେ ତା ଦେହରେ ବିଚି କ'ଣ ଥିବ? ଗୋଟେ ହାତରେ କ'ଣ ତାଳି ବାଜିଲାଣି? ଜମା ମୁଁ ହେଲେ କହିଦେଇକି ଯିବି ଗୁରୁଜୀ ଗୁରୁମାକୁ, ଜମା ଠେଲା ପେଲା ହବନି। ଆଁ, ବାଡ଼ା ପିଟା ହବନି, ପାଠ ପଢ଼ିବ, ସମ ସାଙ୍ଗସାଥି ଖେଳିବ ନା ଆଉ, ହେଲା? ଲୁଆ ଯେ ଥିଲା ଆଉ। ମିଶ୍ରା ଆଉ ପୂଜା ଦେଖିବେନି?
ହୁଳୁହୁଳି ପକେଇବ। ସେଇଠି ଆଇଛୁ ଆଉ। ଆଇଛୁ, ହୁଳୁହୁଳି ପକଉନ। ଆଇଛୁ।
ଏବେ ମୁଁ କରିବି ପୂଜା।
ଛୋଟ ପିଲା ତ କରନ୍ତି।
ଆଇଷ ପଳେଇଛି ସିଆଡ଼େ।
ଆଇଛୁ, ହୁଳୁହୁଳି।
ଦୁନିଆର ଭାରି ଇଚ୍ଛା ଯେ।
କପୁରୁ ଆଉ ଆଇଛୁ ୟା ବେଳକୁ ମା ପକେଇବେ।
ଖସଡ଼ା କେଡ଼େ ଜୋର ହେଇଛି, ବର୍ଷା ବି ଚାଲିଛି, ଚାରିଆଡ଼ ଶିଉଳି। ଟିକେ ଯଦି ଉଲମ ବିଲମ ହବ, ଡାଇରେକ୍ଟ ତଳେ।
ଥଣ୍ଡା ସାଙ୍ଗମାନେ ପ୍ରବଳ ମୋତେ। ଓହୋ ପ୍ରଭୁ, ଗୋଟେ ଉପରେ ହେଇଗଲା ଆଜି। ଆସିଲା ବେଳକୁ ମୋତେ ଲେଟ୍ ହେଇଗଲା। ଜୟ ପ୍ରଭୁ ଗୋପୀନାଥ ବାବା ପ୍ରଭୁ। ତ ସାଙ୍ଗମାନେ, ଏଇଠି ଟିକେ ଦର୍ଶନ କରିନିଅନ୍ତୁ ଆପଣମାନେ ଗୋପୀନାଥ ବାବାଙ୍କୁ। ଆଜି ପାଗ ଏମିତି କିଛି ଅଛି, ବଢ଼ିଆ ପାଗ। ଚେମେଣିର ଖାଇବା କମ, ଫୋନ ଅଧିକା। ଆ ମିଶ୍ର ସାର୍ କୁଆଡ଼େ ଗଲେ? ହଁ ମିଶ୍ର ସାର୍, ଆଉ ତମେ ଖାଇବନି କି? ଓ ସାରେ, ସାରେ,
ଏଇନା ଖାଇବି ନା ଆଉ ଟିକେ।
କାଲି ଆମେ ଅପେକ୍ଷା କରିଛୁ, ନଟି ଆଇଲେ ମିଶିକି ଖାଇବୁ।
ମୁଁ ଖାଇଲେ ରାତିରେ ମାଛ ଝୋଳ ଭାତ।
ମାଛ ଝୋଳ ଥିଲା। କେତେବେଳେ ଆସିଲୁ?
7ଟା।
7ଟା ରାତିରେ। ଆମେ ଏଠୁ 5ଟା ବେଳକୁ ଆସିଲୁ, 5:30 ବେଳକୁ।
ମାଛ ଝୋଳ ଭାତ ଘଡ଼ି ମିଳିଲା ଯୋଉ ଘଡ଼ି।
ଟିକି ବୋଉ ଆସିଥିଲା କାଲି, ଜାଣିଛ ନା ନାଇଁ? ତମ ଥିଲୁ ଆମେ ପୁରା 6ଟା ଯାଏଁ ରହିଲୁ, 5:30 6ଟା ଯାଏଁ ରହିଲୁ। ତାପରେ ଅପେକ୍ଷା କଲୁ।
ଆଇଲେ।
ଦିନ ସାରା କି ମେଘ ମେଘ ଆଡ଼େ। ଭଲ ହେଇଥିଲା ରୋଷେଇ କାଲି କୁଶର।
ବଢ଼ିଆ ହେଇଥିଲା। ଏବେ ଗାଲି ହେଇଗଲେଣି, ଗାଲି ହେଇକି ବି ଘଡ଼ି ମିଳିଥିଲା କାଲି।
ଗାଲୁଆ ତ କାଲି ଦେଖା ନଥିଲା, ରୋଷ ନେଇ ଆସିଲାନି। ଗାଲୁଆ କେତେ ରାତି ଅଧରେ ଆସିଥିଲା ବୋଧେ।
ମୋର ତାଙ୍କର ବା ଯାଇଥିଲୁ ଭୋଜି ଯୋଡ଼େ ଘଡ଼ି।
ଆଉ ରଥ ପ୍ରୋଗ୍ରାମ ସାରିକି ଇଆଡ଼େ ଆଇଲୁ, ଗୋଲ ଦିଟା ମିଳିଲା।
ଆମେ ଥିଲାବେଳେ କେହି ନଥିଲ।
ମୋବାଇଲରେ ଗୀତ ବଜଉଛି, ଫୋନ ଲଗଉଛି ବାହାର।
ମୁଁ କହିଲି ବନ୍ଦ ହେଇଯାଉଛି ଗୀତଟା କଣ?
ହଉ ଆସ, ଲୋଡ କରିବା, ବାହାରିବା। ଆଉ ବିକେ ଆସିନାହାନ୍ତି ଆମର। ବିକି ବାବୁ ଏଇଲେ ଆସିକି ପହଞ୍ଚିଲେ। ରହିଯା, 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 ରହିଯା। ଏ ବାବୁଲୁ, ଅଟୋ କାଟିଦେ। ଗାଲୁଆ, ଏ ପୁରା ଗାଲୁଆ ହେଇଗଲାଣି।
ଘଡ଼ି ପାଇଛି କାଲି ଆଉ।
ଯାଉ, କାଲି ଭଲରେ ଭଲରେ କୁଶର କାମଟି ହେଇଗଲା। ବର୍ଷା କାଲି ଯେମିତି ପାଗ ହେଇଥିଲା, ଆଜି ଟିକେ ଅଧିକା ହଉଛି ବର୍ଷା।
ଖାଇବା ନଥିଲା, ଖାଇବା ନଥିଲା।
ତମେ ରାତି 7ଟାରେ ପହଞ୍ଚିବ, ତମକୁ ଆଉ କ'ଣ?
ଦିନ ଭୋଜି, ଇଏ ଯାଇ ରାତିରେ ଭୋଜି ଖାଇବ। ମାଛ ଝୋଳ ଭାତ ତାକୁ ଦିଆହେଲା, ମନା କଲା।
ମାଛ ଝୋଳ ଭାତ ଦଉଛି, ଭାତ ଅଛି, ଚାଉଳ ହେଇଛି।
ତମେ ରାତି 7ଟାରେ କାହିଁ ଯାଉଥିଲ ଯେ?
ନୂଆ ନାଁ ଦେଇଛନ୍ତି ଟିକିରି।
ହଉ କାଢ କାଢ ବାବୁଲୁ, ତୁ ଗାଡ଼ି କାଢିଲୁ, କାଢେ।
ଟେକା ଧରି କଣ ଏଥର ଗଲାଣି।
ଆ ମିଶ୍ର ବାବୁ, ତମେ ମିଶ୍ର ବାବୁ ଆଜି ଦ୍ୱିପହରେ ନିଦ ନାହିଁ। ଆରେ ତା ଅଟୋ କଣ ପେଲା ହଉଛି କିରେ ବାବୁଲୁ?
ନାହିଁ।
ମିଶ୍ର ବାବୁ ପଛରେ ଲାଗି ପଡ଼ିଛନ୍ତି। ଗୋଟେ ସେଟଅପ୍ ଲୋଡ଼ ହେଇ ସରିଲାଣି କାମ, ବାକି ଆଉ ଗୋଟେ ସେଟଅପ୍ ଆମେ ଲୋଡ଼ କରିବୁ, ଲୋଡ଼ କରି ବାହାରିବ। ଆଜି ଆମର ପ୍ରୋଗ୍ରାମ ବାଲିପାଟଣାରେ, ବାଲିପାଟଣା ବଜାରରେ ସାଙ୍ଗମାନେ ପ୍ରୋଗ୍ରାମ ହେବ ରଥ ପାଖରେ। ତ ଚାଲ, ଷ୍ଟାର୍ଟ ହେଇ ପଳେଇବ ସେ ଗାଡ଼ି।
ମୁଁ ବି
ବିକେଇ ପଳେଇ ଆସିବେ ଆଜି, ତାଙ୍କ ଘରଟି ଭୋଜି, ସିଏ ଆଉ ରହିବେ ଏଠି। ଆରେ ପେଲିଛ କଣ? ବିକେଇ କହୁନୁ ଷ୍ଟାର୍ଟ କରିଦେଇଦେବେ। ବିକେଇ ବୋଧେ ସଜନା ଗଛ ମୂଳେ ଗାଡ଼ି ଥୋଇ ଦେଇଥିଲେ। ମେଞ୍ଚେ ସଜନା ପତ୍ର ପଡ଼ିଲାଣି ଏଠି। ସଜନା ଶାଗ ଦିଟା ନେଇ ଆଣିଥାନ୍ତ ନା ଭାଙ୍ଗିକି ଆଉ। ଏଇଟା କୋଉ ଶାଗ? ଏଇଟା ସଜନା ଶାଗ ବା ଏଇଠି।
ସୁନିଲି ଯୋଉ ଇଏ କରୁଥିଲା, ପ୍ରଶାସନ କରୁଥିଲା।
ହଁ।
ସେଇଠି କୋଉ ସଜନା ଶାଗ?
ହଉ, ଆସ ଆସ, ସେ ହେଲେ ତରବର ହେବେ ବର୍ଷା ଯୋଗୁଁ। ଶୀଘ୍ର ପ୍ରୋଗ୍ରାମ ଆରମ୍ଭ ହେବେ ଏ କରିବେ। ତମେ ଆସ ଜଲ୍ଦି, ଲୋଡ଼ କରି ବାହାରି ଯିବା। ସେ ତରବର ହେବେ ବର୍ଷା ଯୋଗୁଁ, ଜାଣିଛୁ ନା ନାଇଁ? ଇଏ ଦେଖ ନା, ସ୍କୁଲରୁ ଆସି ଖାଇବ କ'ଣ, ଏଠି ନାଟକ କଲାଣି। ଆଜି ପାଗ ଏମିତି ରହିବ ପୁରା, ବର୍ଷା ହବ ଛାଡ଼ିବ, ହବ ଛାଡ଼ିବ, ଆଜି ଏମିତି ହବ। ବକ୍ସ ସବୁ ଜରି ମାରି ଛାଡ଼ିଦେବା, ବର୍ଷା ହେଲେ ଜରି ଗଳେଇଦେବା, ନହେଲେ ଆଗ ଟିକେ। ତମେ ଟିକେ କରିଦିଅନ୍ତନି, ମୋତେ ଟିକେ ଭଲ ଲାଗନ୍ତା। ଗାଲିର ଖାଲି କଥା ଚିକଣ। ବାକି ଆମର ଆଉ ଗୋଟେ ସେଟଅପ୍ ଭାଇ ଲୋଡ଼ ସରିଗଲା। ନଟିଆ ଭାଇ, ସେ ମନିଟର ଷ୍ଟାଣ୍ଡ ଦୁଇଟା ଆଣିଲ? 7ଟା ଷ୍ଟାଣ୍ଡ ଆଣିଲ ନା 6ଟା ଷ୍ଟାଣ୍ଡ ଆଣିଲା? ମାଇକ୍ରୋଫୋନ 6ଟା କହିଲେ ନେବାକୁ, ମାଇକ୍ରୋଫୋନ ଥୁଆ ହେଇଥିଲା।
ଆଉ ଦରକାର ଚାଲିକି ଆସିବା, ଘରେ ନେଇଯିବ। ଏଇଟା ଘର ପାଖରେ ଆରେ ପାଣି ନାହିଁ।
ଘର ପାଖ ବୋଲି ମନେ ପଡ଼ୁନି।
ସାଙ୍ଗମାନେ, ଆମର ଆମେ ଆସିକି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଗାଡ଼ି ଆସିକି ଲାଗିଗଲା ଆମରି ବାଲିପାଟଣା ବଜାର। ବାକି ଆଜି ଏଇଠି ପ୍ରୋଗ୍ରାମ ହବ। ମହାପ୍ରଭୁ ବସିଛନ୍ତି। ଥାଉ ଥାଉ। ଏଇଠି ଦେଖନ୍ତୁ, ମାଉସୀ ଏଠି ଆଗେ ଛିଡ଼ା ହେଇଛନ୍ତି, ମହାପ୍ରଭୁ ପଛରେ ଲୁଚି ଯାଇଛନ୍ତି।
ଖାଲଟା ଦେଲୁ ତିନିଚକିଆ।
ବର୍ଷା ଉଠେଇଛି। ମନ୍ଦିର ଏ ରଥ ଆମର କେମିତି ଦେଖାଯାଉଛି କମେଣ୍ଟ କରିବେ ନିଶ୍ଚିତ, ଲେଖିଦେବେ ଜୟ ଶ୍ରୀ ଜଗନ୍ନାଥ।
ଆଉ ଓହ୍ଲେଇ ମୁଁ ଟିକେ ମଧ୍ୟ।
ରେଡ଼ି ଆଉ ଷ୍ଟେଜରେ ପୁରା ଜରି ଫରି ପଡ଼ିକି ରେଡ଼ି ହେଇଯାଇଛି। ଆଉ ଜୋରେ ବର୍ଷା ହେଲା କାମ ନୁହଁ, ମେସିନ୍ ମଝିରେ ରଖିଦିଅ ଷ୍ଟେଜରେ। ହଁ, ଆମେ କଣ ମନା କଲୁ?
ସିଏ କଣ ମନା?
ଶିବୁ ନା ମନୁ?
ବୁଲେଇ ନା 100 ଟଙ୍କା ଗୋଟେ ଦେଇଦିଅ।
ଗୁଲୁନା କାହାକୁ ଦେଲେ?
କହିଲେ ଷ୍ଟେଜ ଉପରକୁ ଚଢିକି କାହାକୁ ଡିଷ୍ଟର୍ବ କରିବୁନି।
କରିବୁନି।
ଆଉ ଭାଇ, ମୁଁ କଣ କରିବି? ଆମ ସମ୍ମାନ ଦଉଛୁ।
ଆଉ କଣ ହାଲଚାଲ? ଆଜି ଅପେକ୍ଷା ଭୋଜି। ଆଜି ସୁନାବେଶରେ ପୁରୀ ରେଡ଼ି ଆଉ।
ଜମା ଜମା ବିଶ୍ୱାସ ନାହିଁ। ସେମିତି ଗୁଣ୍ଡିଚା ଦିନ ମତେ ଘରୁ କହିଦେଲେ ଆମେ ତେଲ ପକଉଛୁ ଆସୁନ। ମୁଁ ଘରୁ ପୁରା ରେଡି ବେଡି ଆଇଲା ବେଳକୁ ଇଏ ନ ଘରେ ଟାଙ୍କ ଟେକି ଶୋଇ କହୁଛି ଆଉ ଯିଆନି ଆମେ। କଣ କହିବ କହିଲା ଆଜି ବି ଠିକ।
20ଟା ଏଇଟା।
ଆଜି 2 ଜଣ 3 ଜଣ ହେଲେ ବି ଆମେ ପଳେଇବୁ। ମୋର ତ ଗାଡି।
ଆଜି ପ୍ରବଳ ଭିଡ଼ ହବ, ଦେଖିକି ଯିବ। ଦଳା ଚକଟା ଯୋଉ ହଉଛନ୍ତି ସେଗୁଡ଼ା ତ ଭୟ ମାନେ ଆଉ କ'ଣ କି? ଓ ଜଗା ଦାଣ୍ଡରେ ମଲେ ଯେ କିଛି ଅସୁବିଧା ନାହିଁ ଯେ ଡାଇରେକ୍ଟ। ହଁ, ସେ ମରଣଟା ଶାନ୍ତି ମରଣ ନାହିଁ।
ପାଣି ମାନା।
ବାକି ଷ୍ଟେଜରେ ସାଙ୍ଗମାନେ କାମ କିଛି ଅଳ୍ପ ଚାଲିଛି, ମ୍ୟାଟ୍ ଫ୍ୟାଟ୍ ପଡ଼ିନି। ପଡ଼ି ସାରିଲା ପରେ କ'ଣ ମୋ ଭାଇ କହୁଛନ୍ତି? ଭାଇ ଗୋଟେ ଉଠେଇଦେବା।
ଯାଉଛୁ ଫୁଟି ନବୁ।
ହଁ, ଯାଅ, ତମର ଗୋଟେ ଭିଡ଼ିଓ କରିଦେବା, ଯାଅ। ଭାଇର ମୋର ଇଚ୍ଛା ଟିକେ ଭିଡ଼ିଓରେ ବାହାରିବାକୁ। ଆଉ ଏ କାମ ଆଉ କେତେ ସମୟ ଲାଗିବ?
ନାଟ ପକଉନ।
ନଟ, କ'ଣ ଦେଖୁଛୁ ତୁ? ହଁ, ପଡ଼ିଯାଉ, ଲଗେଇବା। ଆଉ ଭାଇ, ବର୍ଷା ପୁଣି ଆଇଲାଣି କେତେ ଦେଖିଲୁ। ଆଉ କ'ଣ କରିବା, ଜରି ଭାରି କାମ କରିବା। ଆଉ ଜେଜେ, ଆଡ଼େ ଆସ। କ'ଣ କହୁଛୁ ନଟିଆ?
ଏଠିକି ଆସ, ଆସ।
ତମ କଣ ଫିତା କାଟିବ ଆଜି?
ତମେ ଫିତାଟା କାଟିବ, ଏଠିକି ଆସ। ତମେ କାଟିଲେ ଆମେ ଷ୍ଟେଜରେ ଚଢିବୁ। ଆଉ ଆସୁନା।
ବୁଢ଼ା ପରା ଚଇଞ୍ଚି କଣ ଆଜି ଆଉ? ହାଁ।
ହାତ ହଲେଇ ଆଇଲା ବେଳେ ବାଟରେ। ଆସ।
ଘର ଆଡ଼େ ଟିକେ ଆସ। ଯାହା ଫାଇନାଲି ଆମର ସାଙ୍ଗମାନେ ଜିନିଷପତ୍ର ଅଲରେଡ଼ି ଅଧା ଅଧି ସେଟିଂ ହେଇଗଲାଣି। ବର୍ଷା ହେଲା, ଯାହା ମହାପ୍ରଭୁଙ୍କ ଦୟାରୁ ସବୁ ଜିନିଷ ଉପରକୁ ଉଠି ଯାଇଥିଲା। ପ୍ରଭୁଙ୍କର ଏଠି ଆଳତି ଚାଲିଛି, ପୂଜା କ'ଣ ଚାଲିଛି, ଆଳତି କି ମୁଁ ଜାଣିନି, ପୂଜା ଚାଲିଛି। ବାକି ଏଠି ସବୁ ଛୁଆମାନେ ଏକଜୁଟ ହେଇଛନ୍ତି। ଶିବୁନା ଏଠି ବସିଛି। ଜରି ଆମେ ଗଳେଇ ଦେଲୁ ଇଏ ବକ୍ସରେ। ବାକି ଏଠି ନଟିଆରେ ଅଧା ଆଉ ଫିଟିଂ କରୁଛନ୍ତି, ଚାଲିଛି। ଏଠି ମେସିନ୍ ଆମେ ଉପରେ ରଖିଦେଲୁ, ଏଠି ଏଇଠି ରହିଯିବା, କାହିଁକିନା ବର୍ଷା ହେଲେ ସେ କଡ଼କୁ ଜରି ପଡ଼ିଥିଲା ନା, ମାନେ କାଦୁଅ ହେବ ବୋଲି ଆମେ ବାକି ଏଇଠି ରହିଗଲେ। ହେଲା, ସିଷ୍ଟମ୍ ସବୁ ରେଡ଼ି। ମୁଁ କାମ ସାରେ ଦେଖିବା। ହଁ।
ଜିମ୍ ଫିମ୍ ନୁହଁ, ଇଏ ଏଇ କାମ କରୁ। ଏଇ ଟେକା ଟେକି ନଟିଆଙ୍କ ସହ ଟେକା ଟେକି କର।
ହୁଏ ସୁନାର ବେଶ। କାଲି ଆଜ୍ଞା ଅଧରପଣା, ତା ପରଦିନ ପ୍ରଭୁଙ୍କର ନୀଳାଦ୍ରି ବିଜେ, ତା ପରଦିନ ମହାପ୍ରଭୁ ରସଗୋଲା ନେଇ ମହାଲକ୍ଷ୍ମୀ କି ରସଗୋଲା ଭୋଗ ଦେଇ ମାନଭଞ୍ଜନ କରିବେ ରାଜାଙ୍କ ଉପସ୍ଥିତି ରଖିକି। ଆଜି ପବିତ୍ର ରାତି, ପବିତ୍ର ସନ୍ଧ୍ୟା, ମହାପ୍ରଭୁଙ୍କର ସୁନାବେଶ। ଏଇ ସୁନାବେଶରେ ବାଲିପାଟଣା ହାଟ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଟ୍ରଷ୍ଟ ପୂଜା କମିଟିର ସମସ୍ତ ସଦସ୍ୟ ସୁନ୍ଦର ଭଜନ ସନ୍ଧ୍ୟା ଆୟୋଜନ କରିଛନ୍ତି। ଯେଉଁ ଭଜନ ସନ୍ଧ୍ୟା ଭକ୍ତି ଭାବ, ଭକ୍ତି ନୈବେଦ୍ୟ, ଭକ୍ତି ଚେତନାରେ ଗଢ଼ି ଉଠିଥିବା ସୁନ୍ଦର ଭଜନ ସନ୍ଧ୍ୟାଟିଏ ମା ଗାୟତ୍ରୀ ଭଜନ ସନ୍ଧ୍ୟା। ପ୍ରଯୋଜକ ମାନନୀୟ ରତିକାନ୍ତ ପଣ୍ଡା ମହୋଦୟ। ପବିତ୍ର ରାତି, ପବିତ୍ର ସନ୍ଧ୍ୟା, ପବିତ୍ର ମାଟି। এই ପବିତ୍ର ମାଟିରେ ମହାପ୍ରଭୁଙ୍କ ପାଇଁକି ଏ ଭଜନ କରିବାର ଉଦ୍ଦେଶ୍ୟ ବୁଡ଼ି ଯାଉଥିବା ଲୋକକଳା, ସାହିତ୍ୟ କଳାକୁ ବଞ୍ଚେଇ ରଖିବା ପାଇଁକି ସରକାରଙ୍କର ଗୋଟିଏ ସୁନ୍ଦର ଛୋଟିଆ ପ୍ରୟାସ ଉଦ୍ୟମଟିଏ ଭଜନ ସନ୍ଧ୍ୟା, ମା ଗାୟତ୍ରୀ ଭଜନ ସନ୍ଧ୍ୟା।
ସାଙ୍ଗମାନେ, ପ୍ରୋଗ୍ରାମ ସରିଗଲାଣି, ଗାଡ଼ି ଲୋଡ଼ ଲୋଡ଼ ଚାଲିଛି। କୁଶ କନୁ ଯାହା ହଉ ଆସିକି ଥିଲେ ବୋଲି ଟିକେ ସାହାଯ୍ୟ ହେଲା, ଲୋଡ଼ ଟିକେ ମିଶିକି କରିଦେଲେ। କୁଶ କ'ଣ ଗାମୁଛା ଭିଡ଼ି ଦେଇଛି ମୁଣ୍ଡରେ?
ପାଣି
କ'ଣ ହେଲା କୁଶ?
ପାଣିଟା ପଡିଛି ତ, ଉଙ୍କୁଣି ଗୁଡ଼ା କାନ୍ଦୁଛନ୍ତି ଉପରେ।
ଚାହିଁଲୁ।
ଉଙ୍କୁଣି ଗୁଡ଼ା ଖାଲି କାନ୍ଦୁଛନ୍ତି। ସେଇଆଡ଼େ ଯାଉନି, ସିଆଡ଼େ।
ବେଳା ଭଲ, ମହାପ୍ରଭୁ ଆଜି ବଞ୍ଚେଇ ଦେଲେ। ଲାଷ୍ଟକୁ ବର୍ଷା ଅସରେ ହେଲା।
ଖରାଟା ହଉନି ଆଉ ବର୍ଷା ହେଲା କଣ?
କୁଶ କହ, ଖରା ସକାଳେ ହବ।
ଖରାଟା ହଉନି।
ମୁଁ କହିଲି ଖରା ସକାଳେ ହବ।
ସକାଳୁ
ଖାଇଲ ଭାତ ଡାଲମା? ବାସ୍ନା ହଉଛି ବା, ବାସ୍ନା ବଢ଼ିଆ ହଉଛି। ଆଉ ଧୀରେ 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 ଯାଅ।
ଧୀରେ ଧୀରେ ଚାଲେ।
ଯାଅ, ବର୍ଷା ସରିଲା ପରେ ହେଲା। ଆର ବର୍ଷ ସେ କଡ଼ରେ ଷ୍ଟେଜ୍ ହେଇଥିଲା, ଗୋଟେ ଗୀତ ତ ହେଇଛି ଆଉ।
ମାରିଦେଲା। ମାରିଦେଲା, କଣ କରିବା?
ହଉ, ଭଲରେ ଭଲରେ ସରିଗଲା।
ବ୍ୟାଗ ଫ୍ୟାଗ ଦେଇଦଉନ, ପକେଇଦବା।
ଏ ବ୍ୟାଗ ଗୁଡ଼ା ଭାଇନା, ବ୍ୟାଗ ଗୁଡ଼ା ନେଇଯିବ କହୁଛନ୍ତି, ବ୍ୟାଗ ଗୁଡ଼ା ସବୁ ନେଇଯାଉଛନ୍ତି କହୁଛନ୍ତି।
ବ୍ୟାଗ ଗୁରା ନେଇଯାଉଛି। ଆଉ କଣ ଅଛି? ଆଉ କଣ ଅଛି?
ହଁ, ଦଉନୁ, ଅଳ୍ପ ଟିକେ ଦେ।
ରସଗୋଲା ଦେଇଛି, ନେଇ ଆସିବ ଟିକେ ହେଲା।
ମୁଁ ଏଇଠି ବସି ଖାଇବି, ଦେ।
ହଉ, ଏତେ ଉଚାରେ ଖାଇପାରିବୁନି।
ହଁ, ଖାଇବି।
କେତେ?
12ଟା ବାଜିଗଲା ଆଜ୍ଞା, ଖାଇବି ଶୋଇବି। ପେଟ ଟିକେ ଗ୍ୟାସ୍ ହେଇଗଲା। ଆଉ ମୁଁ ନେଇଥିଲି ରୁଟି ଏରିଆ, ଫେରେଇକି ନେଇକି ଆସିଲି। ରାତିର ଖାଦ୍ୟ ଶାନ୍ତି ଭୋଜନ। ଦେଖ କ'ଣ ଅଛି ଖାଇବାରେ। ପଖାଳଟି ଅଛି, ସ୍ପେଶାଲ ଡାଲି ମିକ୍ସଚରଟି ଅଛି, ଟମାଟୋ ଟିକେ ଚଟଣି କରାହେବ, ସୋରିଷ ତେଲ ବହୁତ ହେଉଛି, ଲଙ୍କା ରସୁଣ ଦଳି ଉଡ଼େଇ ଦେବା ଭଳି କି ଭଳି। କୋଉ ଭାତ ଲୁଣ ଦେଇଛୁ?
ହଁ, ସବୁ ଦେଇଛି, ତେଲ ଦେଇଛି।
ରାତି 12ଟାରେ ପଖାଳ ମାଡ଼, ବାହାରେ ପୁଣି ବର୍ଷା। ଚାଲ ସାଙ୍ଗମାନେ, ମୁଁ ରହିଲି। ଖାଲି ପାଗଟା ଦେଖିଦିଅ, ଆଉ ଲୋଭ ପକେଇବନି ହେଲା। ବଢ଼ିଆ ଦଳାଦଳି ପାଗ ଟିକେ ହବ, ଖାଇକିନା ଶୋଇପଡ଼ିବା। ଆଉ ରହିଲି। କ'ଣ କେମିତି ରହିଲା ଆଜିର ଭିଡ଼ିଓ ଜଣେଇବେ। ପୁଣି କାଲି ସକାଳେ ଭେଟ ହେବା। ଜୟ ଜଗନ୍ନାଥ।